ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି ବାଥରୁମ୍ରେ ଯାଇକି କାନ୍ଦୁଥିବେ ଆଉ ରାମ ଏଠି ଭାବୁଥିବେ, ଆଚ୍ଛା, ମୁଁ ଚିକିଙ୍କୁ ଦେଇଥିବା ଧକ୍କାରେ ସେ ଏତେ ଅଧୈର୍ଯ୍ୟ ହେଇପଡ଼ିଲେ ଯେ ତାଙ୍କ ପରିଚୟ ତାଙ୍କୁ ଲୁଚେଇବାକୁ ପଡ଼ିଲା। ସେପଟେ ଚିକି କହିବେ, ନା ଇଂଲିଶ ମିଡ଼ିୟମ୍, ମୁଁ କେବଳ ସତ ଜାଣିବା ପାଇଁ ନିଜର ପରିଚୟ ଲୁଚେଇ ଦେଇଛି। ଆଉ ଏ ଦୁର୍ଗାର ମିଶନରେ ନା ତୁମକୁ ତୁମ ଅସଲ ରୂପ ଦେଖାଇବାକୁ ହେବ। ସେପଟେ ରାମ ଭାବିବେ, ସେ କିଏ? ସେ ତ ନିଜକୁ ଦୁର୍ଗା ବୋଲି କହୁଛନ୍ତି, ହେଲେ ମୋ ମନ କହୁଛି ସେ ଚିକି। ଯାହା ବି ହେଲେ ମୋତେ ସତ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଏସବୁ ପଛରେ କାରଣ କ'ଣ ଅଛି। ଆଉ ରହିଲା ଯଶୋଦା ରାଇଚନ୍ଦ, ମୋତେ ଜାଣିବାକୁ ପଡ଼ିବ ଯେ ସେ କିଏ। ସେପଟେ ଚିକି କହିବେ, ମୋତେ ମୋ ପରିଚୟ ଜାଣିବାକୁ ବି କଷ୍ଟ ହେଇଯାଉଛି ଇଂଲିଶ ମିଡ଼ିୟମ୍, ଆଉ ଏଇଟା କେବଳ ତୁମ ପାଇଁ ହେଇଛି, ତୁମ ପାଇଁ। ସେପଟେ ମାଧବୀ କହିବେ, ଦେ ଝିଟିପିଟି, ତୁ ଆଜିକାଲି ବେଶୀ ଭାବି ଦେଉଛୁ, ଆଉ ସେଥିପାଇଁ ତ ସେ ଦୁର୍ଗା ବି ତୋତେ ଚିକି ଭଳିଆ ଲାଗୁଛି। ହ୍ୟାଲୋ ଝିଟିପିଟି, ଏମିତି ମଣିଷ ସାଙ୍ଗରେ ବେଳେବେଳେ ହୁଏ। ରତନ କହିବେ, ହଁ, ସେଇ ଚିକିକୁ ହିଁ ତୋ ମୁଣ୍ଡରୁ କାଢ଼ିଦେବା ଚମତ୍କାର ଭାବେ ଠିକ୍ ହେବ। ତୁ ନିଜେ କହୁନୁ, ସେ ଦୁର୍ଗା ଆଉ ଚିକି ଭିତରେ ଆକାଶ ପାତାଳର ସମାନତା ଅଛି, ଆଉ ତୁ ନିଜେ ଏମିତି କେମିତି ଭାବୁଛୁ? ରତନ କହିବେ, ଫରକ ନୁହେଁ ମାଧବୀ, ଚମତ୍କାର ଭାବରେ ବହୁତ ଫରକ। କାରଣ ଚିକି ଟିକେ ଓଡ଼ିଆ ଭଲସେ କହିପାରୁନଥିଲା, ହେଲେ କଥା କଥାରେ ଇଏ ଇଂଲିଶ ଚୋବଉଛି। ହଁ ଲୋ ଝିଟିପିଟି, ତା ମା' ଠାରୁ ମୁଁ ମାଡ଼ ଖାଇଲା ପରେ ମୋ ଦେହର ଶିରା ପ୍ରଶିରା କହୁଛି ସେ ଚିକି ନୁହଁ, ସେ ଦୁର୍ଗା। ରତନ କହିବେ, ମୁଁ ଏକଦମ ଠିକ୍ କହୁଛି, ତୁ ମାନିଯା। ରୁହି କହିବେ, କିଛି ଠିକ୍ ନୁହଁ, ତମ ମନ ଆଉ ମୁଣ୍ଡ କହୁଛି ସେ ଚିକି ନୁହଁ, ହେଲେ ମୋ ମନ ମୁଣ୍ଡ ଦିମାଗ କହୁଛି ସେ ହିଁ ଚିକି। ତାକୁ ତା ଉଦ୍ଦେଶ୍ୟରେ ମୁଁ କେବେ ବି ସଫଳ ହେବାକୁ ଦେବିନି। ମାଧବୀ ଡାକିବେ, ଝିଟିପିଟି, ସେ ସେଠୁ ପଳେଇବେ। ରତନ କହିବେ, ଅଟକାଅନା ମାଧବୀ, ସିଏ ବି ତମ ଭଳିଆ ଖାଇବ। କ'ଣ ଖାଇବ? ମାଡ଼। ମାଧବୀ କହିବେ, ତମେ ମୋତେ ଏମିତି କହିଲ। ରତନ କହିବେ, ଆରେ ମୁଁ କହୁଛି ଶୁଣ, ସେ ଚମତ୍କାର ଭାବରେ ମାଡ଼ ଖାଇବ ଆଉ ଆମେ ଦୁଇ ଜଣ ବସିକି ଦେଖିବା। କହିବେ, କୁଆଡ଼େ ଗଲା ସିଏ? ୱାସରୁମ୍ ତ? ନିଧି କହିବେ, ହଁ, ଦୁର୍ଗାଙ୍କୁ ମୁଁ ଏବେ ୱାସରୁମ୍ରୁ ଛାଡ଼ିକି ଆସିଲି। ତାପରେ ରୁହି କହିବେ, ଖବରଦାର, ମୋ ଆଗରେ ଯଦି ତା ନାଁଟାକୁ ନିଅ, ଦେଖିବ ତାହେଲେ। I just hate her. ତା ନାଁକୁ ବି ମୁଁ ଘୃଣା କରେ ଆଉ ତାକୁ ବି। ନିଧି କହିବେ, ତୁମେ ହେଟ୍ ଆଉ ଲଭ୍ରେ କିଛି ବି ଫରକ ପଡ଼ିବନି ସିଏ। ତମେ ଗୋଟେ କାମ କର, ତମେ ସିନା ଚିକି ଭାଉଜକୁ ଇଆଡ଼େ ସିଆଡ଼େ କହିଦେଉଥିଲ, ସେ ଶୁଣି ଦେଉଥିଲେ ଆଉ ଆଡ଼ଜଷ୍ଟ କରିଦେଉଥିଲେ, ହେଲେ ଦୁର୍ଗା ନା ତୁମକୁ କେବେ ବି ଛାଡ଼ିବନି, ଆଉ ବି କେୟାରଫୁଲ୍। ତାପରେ ଚିକି ବାଥରୁମ୍ରୁ ବାହାରୁଥିବେ, ରୁହି ସେଠି କାନ ଡେରି ଶୁଣୁଥିବେ। ଚିକି କହିବେ, ଇଏ କ'ଣ? ତମେ କ'ଣ ପାଇଁ ଶୁଣୁଥିଲ ଏଠି କାନ ଦେଇ? ଓ, ମୁଁ କ'ଣ କରୁଛି ବୋଲି? But why? ତାପରେ ରୁହି କହିବେ, ତୁ ସମସ୍ତଙ୍କୁ ବୋକା ବନେଇ ପାରିବୁ, ରାମକୁ, ତୋ ମା ନା କ'ଣ ଯଶୋଦାକୁ, ହେଲେ ମୁଁ ନୁହଁ। ମୁଁ ରୁହି ଚିକିର ଛାଇକୁ ବି ଜାଣିପାରେ। You know what? ସେ ଚାଲାକି ମୋ ଆଗରେ ଦେଖାନା। ତୁ କହ, ତୋ ପାଖରେ ସବୁ ସୁଯୋଗ ଥାଇ ତୁ ମୋତେ ଏକ୍ସପୋଜ୍ କାହିଁ କଲୁନି? ଚିକି କହିବେ, କାହିଁକି ନା ସାରା ଦୁନିଆ ଆଗରେ ମୁଁ ତୋତେ ଏକ୍ସପୋଜ୍ କରିବାକୁ ଚାହୁଁଛି। ରୁହି କହିବେ, ତୁ ଯାହା କହୁଛୁ କହ ଚିକି, ହେଲେ ମୁଁ ତୋର ମିଶନରେ ସକ୍ସେସ୍ ହେବାକୁ କେବେ ବି ଦେବିନି। ଏପଟେ ରାମ ଯଶୋଦାକୁ କହିବେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଯଶୋଦା କହିବେ, ଠିକ୍ ଅଛି, ପଚାରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଚିକିକି ଆପଣ କେଉଁଠୁ ପାଇଲେ? ଚିକିକି ମୁଁ କେଉଁଠୁ ବି ପାଇନି, ସିଏ ହେଉଛି ମୋ ଝିଅ। ରାମ କହିବେ, ମୁଁ ଜାଣିଛି, କାରଣ ଚିକି ମୋତେ ତାଙ୍କ ପରିଚୟ ଦେବାକୁ ଚାହୁଁନାହାନ୍ତି। ସେ ମୋ ଉପରେ ରାଗିଛନ୍ତି, କାରଣ ଯେତେବେଳେ ତାଙ୍କର ସାଥ ଦେବାର ଥିଲା ସେତେବେଳେ ମୁଁ ତାଙ୍କ ହାତ ଛାଡ଼ି ଦେଇଛି। ସେଥିପାଇଁ ସେ ଚାହୁଁନାହାନ୍ତି କି ମୁଁ ଜାଣେ ସେ ବଞ୍ଚିଛନ୍ତି ବୋଲି। ଯଶୋଦା କହିବେ, ତୁମର ଇମୋସନାଲ୍ ଡ୍ରାମା ଦେଖିବାକୁ ମୋର ଟାଇମ୍ ନାହିଁ। ମୁଁ ଏମିତିରେ କାହାକୁ